ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ଝିଅ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ୟାଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଜାରି ରହିଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ବା ମହମ୍ମଦ ୟୁନିସ୍ଙ୍କ ସରକାର ଯଥାସମ୍ଭବ ଚେଷ୍ଟା କରୁଛି ଶେଖ ହସିନାଙ୍କୁ ବାଂଲାଦେଶକୁ ଫେରାଇ ଆଣିବା ପାଇଁ, ତାଙ୍କୁ ଗିରଫ କରିବା ପାଇଁ, ତାଙ୍କ ବିରୋଧରେ କେସ୍ ଚାଲୁ କରିବା ପାଇଁ। ଏବଂ ଠିକ୍ ଏହି ସମୟରେ ଭାରତର ସରକାର ମଧ୍ୟ ଗୋଟିଏ ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଯେଉଁମାନେ ବାଂଲାଦେଶ ମୁକ୍ତି ଆନ୍ଦୋଳନରେ ସାମିଲ ଥିଲେ, ସେମାନଙ୍କ ପରିବାର ବର୍ଗଙ୍କୁ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦେବାକୁ ନେଇ ବାଂଲାଦେଶରେ ବିରୋଧ ହୋଇଥିଲା। ଛାତ୍ରମାନେ ବିରୋଧ କରିଥିଲେ, ବାଂଲାଦେଶରେ ହିଂସା ବଢ଼ିଥିଲା। ପରବର୍ତ୍ତୀ ସମୟରେ ଶେଖ ହସିନାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଥିଲା। ସେ ଭାରତ ପଳାଇ ଆସିଥିଲେ ଏବଂ ବର୍ତ୍ତମାନ ଭାରତରେ ରହିଛନ୍ତି। ଠିକ୍ ଏହି ସମୟରେ ଡିସେମ୍ବର 23 ତାରିଖରେ ବାଂଲାଦେଶର ସରକାର ଭାରତ ସରକାରଙ୍କୁ ଚିଠି ଲେଖିଥିଲେ ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ। ଏବଂ ଏବେ ଯେଉଁ ଖବର ରହିଛି ଯେ ଯେଉଁ ସମୟରେ ବାଂଲାଦେଶର ସରକାର ଶେଖ ହସିନାଙ୍କ ସମେତ 96 ଜଣଙ୍କର ପାସପୋର୍ଟ ରଦ୍ଦ କରିଛନ୍ତି, ଠିକ୍ ସେହି ସମୟରେ ଭାରତ ସରକାର ଶେଖ ହସିନାଙ୍କର ଭିସାର ସମୟ ବୃଦ୍ଧି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଏହାକୁ ବୃଦ୍ଧି କରାଯାଇଛି ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି। ଭାରତରେ ଶରଣାର୍ଥୀମାନଙ୍କ ପାଇଁ କୌଣସି ଆଇନ ନାହିଁ। ଏବଂ ବାଂଲାଦେଶର ଯେଉଁ ଖବର ରହିଛି, ବାଂଲାଦେଶ ଗଣମାଧ୍ୟମ ଯେଉଁ ଖବର ପ୍ରକାଶ କରୁଛି, ଶେଖ ହସିନାଙ୍କ ସମେତ 96 ଜଣଙ୍କର ପାସପୋର୍ଟ ରଦ୍ଦ କରାଯାଇଛି। ଶେଖ ହସିନା ଏବଂ 11 ଜଣଙ୍କ ବିରୋଧରେ ଆଇସିଟି ଗିରଫ ପରୱାନା ଜାରି କରିଛି। ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ଶେଖ ହସିନା ଏବଂ ଏହି 11 ଜଣଙ୍କୁ କୋର୍ଟରେ ହାଜିର କରିବା ପାଇଁ, ଆଇସିଟି କୋର୍ଟରେ। ଏବଂ ଠିକ୍ ଏହି ସମୟରେ ଭାରତ ସରକାର ଶେଖ ହସିନାଙ୍କର ଭିସାର ସମୟକାଳ ବୃଦ୍ଧି କରୁଛନ୍ତି, ଯେଉଁଥିରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ବୃଦ୍ଧି କରୁଛି, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏଥିରେ ସହମତି ମଧ୍ୟ ରହିଛି। ବଡ଼ ଚର୍ଚ୍ଚା ଆସୁଛି ଯେ ଶେଖ ହସିନାଙ୍କର ଭବିଷ୍ୟତ କ'ଣ ରହିବ। ଯାହା ଖବର ରହିଛି, ରାଷ୍ଟ୍ରୀୟ ସ୍ୱତନ୍ତ୍ର ଯାଞ୍ଚ ଆୟୋଗ ବାଂଲାଦେଶର ସେମାନେ ପ୍ରସ୍ତୁତ ହେଉଛନ୍ତି, ଭାରତ ଆସିବେ, ଶେଖ ହସିନାଙ୍କୁ ପଚରାଉଚରା କରିବେ। ବାଂଲାଦେଶ ଡିସେମ୍ବର 23ରେ ବା ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର, ୟୁନିସ୍ଙ୍କ ସରକାର ଭାରତ ସରକାରଙ୍କୁ ଚିଠି ଲେଖୁଛନ୍ତି ଯେ ଶେଖ ହସିନାଙ୍କୁ ଆପଣ ପ୍ରତ୍ୟର୍ପଣ କରନ୍ତୁ, ତାଙ୍କ ବିରୋଧରେ କେସ୍ ରହିଛି, ମାମଲା ରହିଛି। ଏବଂ ବାଂଲାଦେଶର ବର୍ତ୍ତମାନର ସରକାର ତତ୍ପର ରହିଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଶେଖ ହସିନାଙ୍କୁ କୋଉଭଳି ଭାବେ ଗିରଫ କରାଯିବ, ଜେଲରେ ରଖାଯିବ। ଯେଉଁ ସମୟରେ ଭାରତ ସରକାର ତାଙ୍କର ଭିସା ବୃଦ୍ଧି କରୁଛନ୍ତି, ସେ ସମୟରେ ବାଂଲାଦେଶର ସରକାର ପାସପୋର୍ଟ ରଦ୍ଦ କରୁଛନ୍ତି। ଅଗଷ୍ଟ ମାସରୁ ଆସି ଅଛନ୍ତି ଶେଖ ହସିନା। ଗତ ବର୍ଷ ବାଂଲାଦେଶରେ ଯେଉଁ ହିଂସାକାଣ୍ଡ ହୋଇଥିଲା, ସେ କଥା ଆମେ ସମସ୍ତେ ଜାଣିଛେ, କିଭଳି ଭାବେ ଛାତ୍ର ଆନ୍ଦୋଳନରୁ ଏହି ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବାଂଲାଦେଶରେ ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ, ବୌଦ୍ଧ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କ ଉପରେ ଆକ୍ରମଣ କରାଗଲା। ବାଂଲାଦେଶରେ ହିନ୍ଦୁମାନଙ୍କର ମନ୍ଦିର ଭଙ୍ଗାଗଲା ଏବଂ ଆପଣ ଦେଖୁଥିବେ କୋଉଭଳି ଭାବେ ଇସ୍କନର ଯେଉଁମାନେ ସାଧୁ ରହିଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି, ଜେଲରେ ରଖାଯାଉଛି, ଅତ୍ୟାଚାର କରାଯାଉଛି। ଏବଂ ବାଂଲାଦେଶର ୟୁନିସ୍ ସରକାର ଯେଉଁ ସମୟରେ ସମସ୍ତଙ୍କ ପ୍ରତି ଗୋଟିଏ ସମାନ ମନୋଭାବ ପୋଷଣ କରିବା କଥା କହୁଛନ୍ତି, ସେ ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଗତ ବର୍ଷ ହିନ୍ଦୁମାନେ ବାଂଲାଦେଶର ଅନେକ ସହରରେ ସଡ଼କକୁ ଆସିଥିଲେ, ଢାକା ଏବଂ ଚିଟାଗଙ୍ଗ ଭଳି ସହରରେ ସଡ଼କକୁ ଆସିଥିଲେ। ହିନ୍ଦୁମାନଙ୍କର ରକ୍ଷା କରିବା ପାଇଁ ସେମାନେ ଜୋରଦାର ଅପିଲ କରିଥିଲେ। ଭାରତରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାଂଲାଦେଶର ହିନ୍ଦୁମାନଙ୍କର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ପୁରା ଦେଶ ବାଂଲାଦେଶର ହିନ୍ଦୁମାନଙ୍କୁ ସୁରକ୍ଷା ଦେବା କଥା କହୁଛି। ଭାରତ ସରକାର ମଧ୍ୟ ସମୟ ସମୟରେ ଏ ଘଟଣା ଉପରେ ନଜର ରଖିଛନ୍ତି। ଠିକ୍ ସେହି ସମୟରେ ବାଂଲାଦେଶ ସରକାର ଶେଖ ହସିନା, ଆୱାମୀ ଲିଗର ପ୍ରମୁଖ, ୟାଙ୍କୁ ବାଂଲାଦେଶ କିଭଳି ଭାବେ ଫେରେଇ ଆଣି ହେବ, ସେଥିପାଇଁ ତତ୍ପର ରହିଛି। 23 ତାରିଖ, ଡିସେମ୍ବର 23ରେ ଭାରତ ସରକାରଙ୍କୁ ଚିଠି ଲେଖୁଛି, ଏବେ ପାସପୋର୍ଟ ରଦ୍ଦ କରୁଛି। ୟାରି ଭିତରେ ଶେଖ ହସିନାଙ୍କର ଭବିଷ୍ୟତକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ରହିଛି। କ'ଣ ହବ?
ଶେଖ ହସିନାଙ୍କର ଭବିଷ୍ୟତ, ସେ ବାଂଲାଦେଶ ଫେରିଯିବେ ନା ଭାରତରେ ରହିବେ? ଏବଂ ଯେଉଁ ହିସାବରେ ବାଂଲାଦେଶ ସରକାର ତାଙ୍କ ବିପକ୍ଷରେ ମାମଲା ରୁଜୁ କରିଛି ଏବଂ ଇଏ ଯେଉଁ ଖବର ରହିଛି, ଆଇସିଟି ଶେଖ ହସିନା ଏବଂ 11 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି, ଗିରଫ ପାଇଁ ୱାରେଣ୍ଟ ଜାରି କରିଛି। ଫେବୃଆରୀ 12 ତାରିଖ ଭିତରେ ଏମାନଙ୍କୁ କୋର୍ଟରେ ରହିବା, ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି, ଯାହା ପରବର୍ତ୍ତୀ ସମୟରେ ବାଂଲାଦେଶ ସରକାର, ମଧ୍ୟବର୍ତ୍ତୀକାଳୀନ ସରକାର, ୟୁନିସ୍ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ୟାରି ଭିତରେ ଭାରତ ସରକାର ହସିନାଙ୍କର ଯେଉଁ ଭିସାର ସମୟ ଅଭିବୃଦ୍ଧି କରୁଛି। ବଡ଼ ପ୍ରଶ୍ନ ଉଠୁଛି ଯେ ଶେଖ ହସିନାଙ୍କର ଭବିଷ୍ୟତ କ'ଣ ହେବ, ଆୱାମୀ ଲିଗ୍ର ଭବିଷ୍ୟତ କ'ଣ ହେବ? ଏବଂ ୟାରି ଭିତରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ବାଂଲାଦେଶ ଉପରେ ମଧ୍ୟ ଉଠୁଛି ଯେ ଯେଉଁଭଳି ଭାବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ, ମାଇନରିଟିମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଶୋଷଣ କରାଯାଉଛି, ହିନ୍ଦୁ ମନ୍ଦିରଙ୍କୁ ଭଙ୍ଗା ଯାଉଛି, ଭଗବାନଙ୍କର ଅପମାନ କରାଯାଉଛି, ସେ ସମୟରେ ବାଂଲାଦେଶର ୟୁନିସ୍ ସରକାର ହସିନାଙ୍କର ପ୍ରତ୍ୟାର୍ପଣ ପାଇଁ, ତାଙ୍କୁ ଗିରଫ କରିବା ପାଇଁ ଯେଉଁଭଳି ଭାବେ ତତ୍ପରତା ଦେଖାଉଛନ୍ତି, ବାଂଲାଦେଶର ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ସେତେ ତତ୍ପରତା ଦେଖାଉନାହାନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ନିଜ ଦେଶର ନାଗରିକମାନଙ୍କର ସୁରକ୍ଷା ଦେବାରେ ମହମ୍ମଦ ୟୁନିସ୍ଙ୍କ ସରକାର ସମ୍ଭବତଃ ଫେଲ୍ ମାରିଛି। ଯେତେବେଳେ ରାଜନୀତିକ ଆକ୍ରୋଶ ରଖି ଶେଖ ହସିନାଙ୍କର ପ୍ରତ୍ୟାର୍ପଣ ପାଇଁ, ଶେଖ ହସିନାଙ୍କୁ ବାଂଲାଦେଶ ଫେରେଇ ନେବା ପାଇଁ, କୋର୍ଟରେ କେସ୍ କରିବା ପାଇଁ, ଜେଲରେ ଭର୍ତ୍ତି କରିବା ପାଇଁ ତତ୍ପର ହେଉଛନ୍ତି ୟୁନିସ୍ଙ୍କ ସରକାର, ସେ ସମୟରେ ବାଂଲାଦେଶର ନାଗରିକ ଥିବା ଅଳ୍ପ ସଂଖ୍ୟକ ସମୁଦାୟର ହିନ୍ଦୁ, ମୁସଲମାନ ଏବଂ ବୌଦ୍ଧ ସମ୍ପ୍ରଦାୟର ଲୋକଙ୍କୁ ସୁରକ୍ଷା ଦେବାରେ ସମ୍ଭବତଃ ବିଫଳ ହୋଇଛି ବର୍ତ୍ତମାନର ବାଂଲାଦେଶ ସରକାର। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।